ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲରେ 20 ଫୁଟର ଘାଇ, 20 ଫୁଟ ଘାଇ ହେବା ଦ୍ୱାରା ଦେପୁର ଗ୍ରାମରେ ପାଣି ଜଳମଗ୍ନ, ଯାହାଫଳରେ କି ଚାଷ ଜମି ନଷ୍ଟ ଏବଂ ଘରେ ଘରେ ପାଣି ପଶି ଘର ଦ୍ୱାର ଆସବାବପତ୍ର ସବୁ ନଷ୍ଟ ହୋଇଥିବାର ଦେଖାଯାଇଛି। ଆସନ୍ତୁ, ଏ ସମ୍ପର୍କରେ ଆମ ପାଖରେ ଅଛନ୍ତି ଦେପୁର ଗ୍ରାମବାସୀ। ଆଜ୍ଞା, କାଣା କହିବେ ଆପଣ, କେନ୍ତା କରି ପାଣି ପଶିଲା ଆଉ କେତେବେଳେ ଘଟଣା ଏଇଟା ଆଉ କେତେ ନଷ୍ଟ ହେଇଛି?
ଆଜ୍ଞା, ରାତିରେ 2 ବଜେ ହଠାତ୍ ଶୋଇଥିଲୁ ସାର୍। ହଠାତ୍ ପାଣି ପୁରା କେନାଲ ଫାଡ଼ିକରି ପଳେଇ ଆସିଲା। ଆମର ଘରେ ପୁରା ସମସ୍ତେ ନିଦ୍ରା ଶୋଇଛୁ। ଶୋଇଲା ଭିତରେ ଆମେ କିଛି ନେଇ ଜାଣିପାରୁନୁ ଆଜ୍ଞା। ସଡ଼ନ୍ ପଶା ଘର ଭିତରେ ପାଣି ପଶିଗଲା। ପଶିଗଲା ପରେ ଆମେ ଉପାୟ ଶୂନ୍ୟ ହେନୁ। ଗାଁ ବାଲେ ସମସ୍ତେ ଆସିଲେ। ଗାଁ ବାଲେ ଆସିକରି ସମସ୍ତେ ଉଦ୍ଧାର କଲେ। ଉଦ୍ଧାର କଲା ପରେ ପାଣି ଏତେ ତୋଡ଼େ ବଢ଼ିଗଲା ଯେ ଆମର ପୁରା ଘର ଦ୍ୱାର ପୁରା ତଣ୍ଟି ତକ୍ ତାମାନେ ବର୍ଷା ପାଣି ପୁରା ପଶିଗଲା। ସମସ୍ତେ ଛୁଆ ପିଲା ପୁରା ଉବୁଟୁବୁ ହେଇଗନୁ। ତାପରେ ଉପାୟ ଶୂନ୍ୟ ହେଲା ପରେ ଗାଁ ବାଲେ ଆସିକରି ଯେତେବେଳେ ଘରକେ ପୁରା ଫାଡ଼ିଲେ, ଉପରେ ଆଜବେଷ୍ଟ ଫାଡ଼ିକରି ସମସ୍ତେ ଛୁଆ ପିଲା ସବୁକେ ଉଦ୍ଧାର କଲେ। ଉଦ୍ଧାର କଲା ପରେ ଆରୁ ଉପାୟ ଶୂନ୍ୟ ହେଇକରି ଶେଷକେ ଆମେ ଗାଁ ବାହାରକେ ପଳେଇ ଆସିନୁ। ଆରୁ ଏଇଟା ଜୀବନ ବିକଳରେ ଆଜ୍ଞା, ଏଇଟା ଗାଁ ବାଲେ ଆମକେ ପୁରା ସୁରକ୍ଷିତ ଜାଗାରେ ରଖିଛନ୍।
ଆପଣ ଶୁଣୁଥିଲେ, ରାତି 2ଟାରେ ଘର ଭିତରେ ପାଣି ପଶିବା ଦ୍ୱାରା ଯାହାଫଳରେ କି ଗାଁବାସୀ ଆସି ତାଙ୍କୁ ଉଦ୍ଧାର କରିଛନ୍ତି। ଆଜ୍ଞା, କାଣା କହିବେ ଆପଣ, ଘର ଭିତରେ ପାଣି ପଶି କେତେ କ୍ଷତି ହେଇଛି, କାଣା ସବୁ ନଷ୍ଟ ହେଇଛି ଆଉ କେନ୍ତା କରି ଆପଣ ଘରୁ ବାହାରିଲେ?
ଆଜ୍ଞା, ଆମେ ଯେତ୍କି ବେଲେ ଜାନ୍ଲାକେ ଆଜ୍ଞା, ଯେନ୍ତା ପେନ୍ ଘ ଘ ଘ ଘ ଧେଇଁ ଆସ୍ଲାକେ ଆଜ୍ଞା, ଉଠ୍ନୁ ଦେଖନୁ ବେଲକେ କପାଟ ଖୋଲିଦେଲେ ତ ସବୁ ପେନ୍ ଭିତରେ ପଶିଗଲା। ପଶିଗଲାକେ କିଏ ଉଠି ପାରଲା, କିଏ ଉଠି ନେଇ ପାରି। ତେନକେ କାଁ କହେମୁ ଆଜ୍ଞା, ଉଠଲା ଲୋକମାନେ ତେନକେ ଆରୁ ସେ ପିଲା ଛୁଆକେ ସବକେ ନିକନ କିଏ ଅଣ୍ଟେ କିଏ ଚଣ୍ଟେ ଧରି କରି ତାକେ ସେମାନକେ ରଖ୍ନୁ। ଗାଁ ବାଲେ ଜାନିକରି ଆସ୍ଲେ ଆରୁ ତେନକେ କେନ୍ତା କର୍ମୁ, ଘର ଲୋକ ତ ମରିଯିବେ ନା ବଲିକରି ଆଜ୍ଞା ଉପର ଛାତ୍କେ ଫାଡ଼ି କରି ଆଜ୍ଞା ନିକନ ଛୁଆ ପୁତାକେ ଉଦ୍ଧାର କଲେ। ଆର୍ ଆଜ୍ଞା, ଆମେ ଏତେ ପେନ୍ ପଶି କରି ଆଜ୍ଞା ଏମିତି ବୁଡ଼ି କରି ଅଛୁ ନା, କେନେ ନେଇ ଯିବାର ଆଜ୍ଞା।
ଆପଣ ଶୁଣୁଥିଲେ, ଘର ଭିତରେ ପାଣି ପଶିବା ଦ୍ୱାରା ସେମାନେ ଉପର ଛାତ ଉପରୁ ବାହାରିଛନ୍ତି ଏବଂ ତାଙ୍କ ଜୀବନ ବିକଳରେ ସେମାନେ ବର୍ତ୍ତମାନ ବଞ୍ଚିଛନ୍ତି। ଆଜ୍ଞା, କାଣା କହିବେ, କେତେବେଳେ ଘଟଣା, କେନ୍ତା କରି ପାଣି ଆସିଲା ଆଉ ବର୍ତ୍ତମାନ କେନ୍ତା ହେଇଛି ତମର ଏରିଆ?
କାର୍ ଘର ତ ନେଇ ନା ଆମର।
ଆଜ୍ଞା, 2 ବଜା ରାତିରେ ତ ଆଜ୍ଞା ପାଣି ତ ଆଜ୍ଞା ପଶିଗଲା ଆଜ୍ଞା। ମୁଁ ଗୋଟେ ବୁଢ଼ା ଚେତା ପାଇ କରି ଯେତା ବାଟାକା ବାହାରି କରି ମୋର୍ ଛୁଆ ପୁତାକେ ମୁଁ ବଞ୍ଚେଇବାର୍ ଲାଗି ଚେଷ୍ଟା କରି ଗାଁ ବାଲାକେ ଡାକଲି। ଯେତ୍କି ସାମାନ ପତର ସବୁ ନଷ୍ଟ ହେଇଗଲା। ଆର୍ କାଣା କରବି ଆଜ୍ଞା, ଖାଇବାକେ ଆର୍ ସରକାରକେ ସାହାଯ୍ୟ ମାଗୁଛେ ପ୍ରଭୁ।
ଆଜ୍ଞା, ଆମକୁ ଫୋନ୍ ଫାନ୍ ନାଇଁ ଆସିଲୁ, ଦେଖିଲୁ ତ ସବୁ କେନ୍ତା ପାଏନ୍ ପୁନା ସମି ଯାଇଛେ। ତାଙ୍କ ଧାନ ଚଉଲ ସବୁ କ୍ଷତି ହେଇଯାଇଛେ। ତାଙ୍କର ସେନେ ଫାଡ଼ଲେ ଆର୍ ବାହାର କଲେ ସେନକେ ଗାଁ ଗଲା ଲୋକ ଆରୁ ନେନୁ ସେନେ ରଖିଦିଛୁ ତାଙ୍କର ଫ୍ୟାମିଲିକେ ଆରୁ।
ତ କେନ୍ତା କାଣା ସବୁ କ୍ଷତି ହେଇଛେ?
ସବୁ କ୍ଷତି ହେଇଯାଇଛି ନା, ବୋରି ବୁଲା ଯୋଉ କେନେ ତେନେ।
ହେଇଯାଇଛେ ଆଜ୍ଞା, ପାଣି ପୁରା ସମି ଯାଇଛେ।
ଏବେ
କପଡ଼ା ଓଦା ହେଇଯାଇଛେ, କପଡ଼ା ଲତା ସବୁ ଓଦା ହେଇଯାଇଛେ, ଘରକେ ପାଣି ସମି ଯାଇଛେ। ବୋରି ତ ଦେଇଛେ ନା, ଘରକେ ତ ବାପା ପେନ୍ ସମି ଯାଇଛେ ନା। ଲୋକ ଆସିକରି ମକେ ଉଦ୍ଧାର କଲେ।
ବର୍ତ୍ତମାନ ଦେଖାଯାଉ, ବିଭାଗୀୟ ଅଧିକାରୀ କେନାଲ ମରାମତି କରିବା ସହିତ ଗ୍ରାମବାସୀକୁ କ୍ଷତିପୂରଣ ଦେବାକୁ ଇଚ୍ଛା କରିଛନ୍ତି। କଲମପୁର ଦେପୁରରୁ ଦୀପକ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।